ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବଡ଼ ଆଡ଼ମ୍ବରରେ ପାଳିତ ହୋଇଛି ବାର୍ଷିକ ଉତ୍ସବ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆପଡ଼ା ଲୟନ୍ ହାୟର ସେକେଣ୍ଡାରୀ ବିଦ୍ୟାଳୟରେ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଅନ୍ୟ ଅତିଥି ଭାବରେ ବିଜେଡି ଜିଲ୍ଲା ସଭାପତି ଚିତ୍ତରଞ୍ଜନ ପ୍ରଧାନ, ଏସ୍ଏସ୍ଏସ୍ କଲେଜ ନୂଆପଡ଼ା କୁଳପତି ରୋହିତ କୁମାର ଦାସ, କଲେଜ ସେକ୍ରେଟାରୀ ପ୍ରମୋଦ କୁମାର ପ୍ରଧାନ। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁଷ୍ପ ଅର୍ପଣ ସହିତ ଦୀପ ପ୍ରଜ୍ୱଳନ କରି ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେଇ ଛାତ୍ରଛାତ୍ରୀମାନେ ସ୍ୱାଗତ ଜଣାଇଥିଲେ। ପରେ ଲୟନ କଲେଜର ପ୍ରିନ୍ସିପାଲ ଶାନ୍ତନୁ କୁମାର ସାହୁ ସଭା ଆଗକୁ ବଢ଼ାଇଥିଲେ। ମୁଖ୍ୟ ଅତିଥି ଶ୍ରୀ ବିଧାୟକ ଛାତ୍ରଛାତ୍ରୀଙ୍କୁ ଉତ୍ତମ ପାଠପଢ଼ା, ଜୀବନ ଲକ୍ଷ୍ୟ, ଗୁରୁଙ୍କ ସମ୍ମାନ, ଭବିଷ୍ୟତରେ ଆଗକୁ ଆଗକୁ ବଢ଼ିବା ଇତ୍ୟାଦି ବିଷୟରେ ଭାଷଣ ରଖିଥିଲେ। ଅନ୍ୟ ଅତିଥିମାନେ ମଧ୍ୟ ଶିକ୍ଷା ଉପରେ ଅଭିଭାଷଣ ରଖିଥିଲେ। ପରେ ବିଭିନ୍ନ ବିଭାଗରେ କାର୍ଯ୍ୟକୃତ ହୋଇଥିବା ଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରି ପୁରସ୍କୃତ କରାଯାଇଥିଲା। ସଭା ଆଗକୁ ବଢ଼ିବାର ସହଯୋଗ କରିଥିଲେ ଶିକ୍ଷକ ପୁରୁଷୋତ୍ତମ ଶତପଥୀ, ଅର୍ଚ୍ଚନା ବିଶ୍ୱାଳ, ଲିଙ୍ଗରାଜ ମାଝୀ, ରଶ୍ମିରଞ୍ଜନ ଦାସ, ନରୋତ୍ତମ ସାହୁ, ହିଂସୁ ଶେଖର ସାହୁ, ପଙ୍କଜ ବେହେରା ଅନ୍ୟ ସହଯୋଗଙ୍କ ସହ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସୁପରିଚାଳନା କରିଥିଲେ। ଶେଷ ଭାଗରେ ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ରିଆମାଳରୁ ସତ୍ୟଜିତଙ୍କ ରିପୋର୍ଟ, ନ୍ୟାୟବତୀ।